ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ କୋରାପୁଟ ଜିଲ୍ଲା ଶାଖା ତରଫରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ଅନେକ ଦିନର ନ୍ୟାଯ୍ୟ ଦାବିକୁ ରାଜ୍ୟ ସରକାର ପୂରଣ ନ କରିବାରୁ ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ଆନ୍ଦୋଳନ କରିବାକୁ ବାଧ୍ୟ ହେଲୁ ବୋଲି କୋରାପୁଟ ଜିଲ୍ଲା ଶାଖା କୋଷାଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର କହିଛନ୍ତି। ପଞ୍ଚାୟତ ନିର୍ବାହୀ ଅଧିକାରୀ ପଦବୀର ଯୋଗ୍ୟତାକୁ ଯୁକ୍ତ 2ରୁ ଯୁକ୍ତ 3 କରିବା ସହିତ ଦରମା ଲେବୁଲ 5ରୁ ଲେବୁଲ 9କୁ ଧାର୍ଯ୍ୟ କରିବା ଓ ନୂତନ ପଦବୀ ସୃଷ୍ଟି କରି 10 ବର୍ଷ କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିବା ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ପଦୋନ୍ନତି ପ୍ରଦାନ ସହିତ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ପଦବୀରେ ପଦୋନ୍ନତି ଦେବା ଦାବି ରହିଥିବା ସେ କହିଛନ୍ତି। ଚଳିତ ମାସ 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ସମସ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ କଳା ବ୍ୟାଚ୍ ପରିଧାନ କରି ପ୍ରତୀକାତ୍ମକ ଆନ୍ଦୋଳନ କରିଥିଲେ। କିନ୍ତୁ ରାଜ୍ୟ ସରକାର ସେମାନଙ୍କ ଦାବି ପୂରଣ ନ କରିବାରୁ ବାଧ୍ୟ ହୋଇ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଉଛି ବୋଲି ସେ କହିଛନ୍ତି। ରାଜ୍ୟ ସରକାରଙ୍କ ଗ୍ରାମୀଣ ଆବାସ ଯୋଜନା ଠାରୁ ଆରମ୍ଭ କରି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ମୋ ଘର, ପାନୀୟ ଜଳ ଯୋଗାଣ, ହରିଶ୍ଚନ୍ଦ୍ର ସହାୟତା ଯୋଜନା, ଗ୍ରାମ ପଞ୍ଚାୟତ development plan, CC road scheme, ବାର୍ଦ୍ଧକ୍ୟ ଭତ୍ତା ପ୍ରଭୃତି ଫ୍ଲାଗସିପ୍ କାର୍ଯ୍ୟକ୍ରମ କରାଯାଉଛି। କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତେବେ ରାଜ୍ୟ ସରକାର ଦାୟୀ ରହିବେ ବୋଲି ସେ କହିଛନ୍ତି।
ମୋ ନାଁ ହେଉଛି କିଶୋର ଚନ୍ଦ୍ର ମିଶ୍ର। ମୁଁ ନିଖିଳ ଉତ୍କଳ ନିର୍ବାହୀ ଅଧିକାରୀ ସଂଘ କୋରାପୁଟ ଜିଲ୍ଲା ଶାଖା ତରଫରୁ କୋଷାଧ୍ୟକ୍ଷ ଭାବରେ କାର୍ଯ୍ୟ କରୁଅଛି। ଆଜି ଆମେ ରାଜ୍ୟ ସଂଘର ନିଷ୍ପତ୍ତି ଏବଂ ନିର୍ଦ୍ଦେଶ କ୍ରମେ ଆମର ଯେଉଁ ମୁଖ୍ୟ ଦୁଇ ଗୋଟି ଦାବି ସରକାରଙ୍କ ପାଖେ ଉପସ୍ଥାପନ କରାଯାଇଅଛି, ସେ ଦାବି ସରକାରଙ୍କ ପାଖରେ ଆମେ ଗତ 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଜ୍ ପରିଧାନ କରି ପ୍ରତିବାଦ କରିଥିଲୁ। ଏ ମଧ୍ୟରେ ସରକାର ଆମର ପିଓମାନଙ୍କର କୌଣସି ଦାବିକୁ ଗ୍ରହଣ କରିନାହାନ୍ତି କିମ୍ବା କୌଣସି ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି। ତେଣୁ ଆମେ ପୂର୍ବ ନିଷ୍ପତ୍ତି କ୍ରମେ ଆଜି ବା 18 ତାରିଖ ଠାରୁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ମଧ୍ୟରେ ଆମେ ଗଣଧାରଣାରେ ସାମିଲ ହୋଇଛୁ। ଆମର ଦୁଇ ଗୋଟି ମୁଖ୍ୟ ଦାବି ହେଉଛି, ଆମର ଯେଉଁ ଏଣ୍ଟ୍ରି ଲେବୁଲ୍ ଅଛି ପିଓମାନଙ୍କର, +2ରୁ +3କୁ ଉନ୍ନୀତ କରିବା ଏବଂ ଆମର ଯେଉଁମାନେ 10 ବର୍ଷ ସର୍ଭିସ୍ ପୂରଣ କରିଛନ୍ତି, ସେମାନଙ୍କର ସ୍ୱତନ୍ତ୍ର କ୍ୟାଡ଼ର କରିବା ଏବଂ ସବୁ ପିଓମାନଙ୍କୁ 100% ଭାବରେ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ଭାବରେ ପଦୋନ୍ନତି କରିବା ପାଇଁ ଆମର ମୁଖ୍ୟ ଦାବି ରହିଛି। ଏବଂ ଏହି ଦାବି ଗୁଡ଼ିକ ଯଦି ପୂରଣ ନୁହେଁ ନ ହେବା ପର୍ଯ୍ୟନ୍ତ ଆମର ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ। ତେଣୁ ମୁଁ ଆଜି ଆପଣମାନଙ୍କୁ ମାଧ୍ୟମରେ ସରକାରଙ୍କୁ ଏ ଯେଉଁ ଆମର ଆନ୍ଦୋଳନାତ୍ମକ ପନ୍ଥା ସହିତ ଆମର ଦାବି ହାସଲ ନିମନ୍ତେ ଆମର ଖବର ଆପଣମାନେ ସରକାରଙ୍କ ପାଖରେ ଉପସ୍ଥାପନ କରିବେ ବୋଲି ସମସ୍ତ ଗଣମାଧ୍ୟମକୁ ମୁଁ ଆଜି ଅନୁରୋଧ କରୁଛି ଜିଲ୍ଲା ସଂଘ ତରଫରୁ।
ଆଜି ଯେଉଁ ଗଣମାଧ୍ୟମର ପ୍ରତିନିଧିଗଣ ସବୁ ଆସିଛନ୍ତି, ପିଓମାନଙ୍କର ଯେଉଁ ଯୁକ୍ତିଯୁକ୍ତ ଦାବିକୁ ଆପଣମାନେ ଆମର କଥା, ଆମର ଏ ବଥାକୁ ସରକାରଙ୍କ ପାଖରେ ଯେଉଁ ପହଞ୍ଚେଇବାର ଯେଉଁ ମାଧ୍ୟମ ହେଇଛନ୍ତି, ସେଥିପାଇଁ ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆପଣ ସେଇ ପିଓର ଯେଉଁ ତୃଣମୂଳ ସ୍ତରରେ ଯେଉଁ କର୍ମଚାରୀଟେ କାମ କରୁଛି, ତାର ଦୁଃଖ ଏବଂ ସିଏ କାର୍ଯ୍ୟବନ୍ଦ ଆନ୍ଦୋଳନ କଲେ ୟାର ପ୍ରଭାବ କ'ଣ ପଡ଼ୁଛି ତୃଣମୂଳ ସ୍ତରରେ, ଇଏ ବିଷୟ ସରକାରଙ୍କ ପାଖରେ ଜଣାଇବାରେ ଆପଣ ଯେଉଁ ସହାୟକ ହେଇଛନ୍ତି, ଆଜି ଯେଉଁ ଆସିଛନ୍ତି, ସେଥିପାଇଁ ମୁଁ ମୋ ଜିଲ୍ଲା ସଂଘର ତରଫରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସେଇ ମୁକ୍ତ ଆକାଶର ବିହଙ୍ଗ ଆମେ ସମସ୍ତଙ୍କର ମନ, ଆତ୍ମା, ପ୍ରାଣ ସଂଘ ପାଖରେ ସମର୍ପିତ ହେଇ ରହିଛି। ଇଏ ସଂଘ ଡାକରାରେ ଆମେ ରାଜରାସ୍ତାକୁ ଆସିଛି। ଯେତେ ଦିନ ପର୍ଯ୍ୟନ୍ତ ଇଏ ଦାବି ହାସଲ ହେବ ନାହିଁ, ଇଏ ସଂଘର ଏଇ ଆନ୍ଦୋଳନଟା ତୃଣମୂଳ ସ୍ତରକୁ ପର୍ଯ୍ୟନ୍ତ ପହଞ୍ଚେଇବାର ଆଜି ଆମେ ପ୍ରତିଶ୍ରୁତିବଦ୍ଧ। ଆଉ ଆଜି ଆମେ ଏଇ ଏକତା ଜିନ୍ଦାବାଦ। ଆମର ଅନଶନ ଆରମ୍ଭ ହେଲା। ଆଜି ଏଇ ଅନଶନରେ ସମସ୍ତେ ଆଜି ଆମେ ନିଜକୁ ସାମିଲ କରିବା। ପିଓ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପିଓ ଏକତା ଜିନ୍ଦାବାଦ, ପିଓ ଏକତା ଜିନ୍ଦାବାଦ।
କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନାୟବତୀ ଟିଭି।